କାଦୋଦର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମହାଘୋଟାଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୀବ ଦେହୁରୀଙ୍କ କାର୍ଯ୍ୟରେ ମହାଘୋଟାଲା ହୋଇଥିବା ଅଭିଯୋଗ ଆସିଛି। ଜନସାଧାରଣ ତଥା ପ୍ରଶାସନ ଆଖିରେ ଧୂଳି ଦେଇ ଭ୍ରମିତ କରି 14 ଲକ୍ଷ ଟଙ୍କା ହଡ଼ପ କରିବାକୁ ଅପପ୍ରୟାସ ଚଳାଇଥିଲେ। ଯେଉଁ ମିଥ୍ୟା ସୂଚନା ଫଳକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ହାପୁଡ଼ରେ ପଡ଼ିବା ପରେ ସବୁ ମିଥ୍ୟା ଅପପ୍ରୟାସ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ପଞ୍ଚାୟତ ସମିତି ଉଲୁଣ୍ଡା ତରଫରୁ ଯେଉଁ 14 ଲକ୍ଷ ଟଙ୍କାର କାର୍ଯ୍ୟ କାଦୋଦର ଗ୍ରାମ ପଞ୍ଚାୟତ ପାଇଁ ମଞ୍ଜୁର ହୋଇଛି, ତାର ମିଥ୍ୟା ସୂଚନା ଫଳକ ଲାଗିଥିଲା କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମରେ। କାଦୋଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଡ଼ଗଡ଼ ବାହାଲ ଗ୍ରାମର ଯାତ୍ରୀ ପ୍ରତୀକ୍ଷାଳୟ ନିମନ୍ତେ 4 ଲକ୍ଷ ଟଙ୍କା ଏବଂ କାଦୋଦର ଗ୍ରାମ ପଞ୍ଚାୟତ ପରିସରରେ ହେବାକୁ ଥିବା ସୁବିଧା କେନ୍ଦ୍ର ନିମନ୍ତେ 10 ଲକ୍ଷ ଟଙ୍କା, ଉଭୟ କାର୍ଯ୍ୟର ସର୍ବମୋଟ 14 ଲକ୍ଷ ଟଙ୍କାର ମିଥ୍ୟା ସୂଚନା ଫଳକ ଲାଗିଥିଲା କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମରେ। ଏହାର ଖବର ପ୍ରସାରିତ ହେବା ପରେ ଆମ ପ୍ରତିନିଧି ସ୍ଥାନୀୟ କଳାପଥର ସରପଞ୍ଚଙ୍କ ପ୍ରତିନିଧି ଏବଂ ଗ୍ରାମବାସୀମାନଙ୍କ ପ୍ରତିକ୍ରିୟା ନେଇଥିଲେ।
ଏଇ ଯେ ସୂଚନା ଫଳକଟା ଲେଖିଛ, ତମେ ଲେଖିଛ?
ହଁ, ମୁଁ ଲେଖିଛି।
ଆଜି କାଦୋଦର ପଞ୍ଚାୟତ ଗଡ଼ଗଡ଼ ବାହାଲଟା ଏଇନେ ଲେଖିଲ କେନ୍ତା କରି?
ସେ ଫୋନ୍ କଲେ, ଡିଷ୍ଟ୍ରିକ୍ଟ ଗୋଟେ ଲେଖବାର ଅଛି ବୋଇଲେ, ମୁଁ କେନେ ଲେଖା ହବା ବୋଇଲେ, ଇନକେ ନାଇଁ ହୁଏ, ଆପଣଙ୍କର ହେନେ ଲେଖି ଦେଇଥାଉନ୍, ଆର୍ ନେକ୍ସଟ ଟାଇମ୍ ଯେନେ କାମ ହବା ଇନେ ଲେଖବା ବୋଲି କହୁଥିଲେ। ବୋଲେ ଯୋଡ଼େ ଗୋଟେ ଲେଖା ବୋଲେ ଲେଖିଛୁ।
ଆଚ୍ଛା।
ପଇସା ସାଇଡ୍, ଇ ସାଇଡ୍, ଆଗ ସାଇଡ୍ ଗୋଟେ ଲେଖା ହେଇଛି ବୋଲେ ଇ ସାଇଡ୍ ଲେଖିଛୁ ଏଇଟା। ସେଟା ତ ଆଜ୍ଞା ଆମେ ନାଇଁ କହିପାରୁ, ଆମକୁ ତ ଲେଖବା ଲାଗି କହିଲେ ତ ଆମେ ତ ସେଟା ଲେଖିଦେଇଛୁ। ଏଇଟା କାଦୋଦର ଯେନ୍ ଲେଖିଛୁ।
କାଣା ତାକର୍ ନା?
ସଞ୍ଜୀବ କୁମାର ଦେହୁରୀ।
ସେ କାଣା ଠିକାଦାର ଅଛନ୍?
ହଁ, ଠିକାଦାର।
କେନେ ଲେଖିଛନ୍? ଇଟା କେନେ ଲେଖା ହେଇଛେ ସାଇନ୍ ବୋର୍ଡଟା?
ଏଇଟା ଜାମପାଲିରେ।
କେନ୍ ପଞ୍ଚାୟତ ଯାଉଛି ଏଟା?
ଏଇଟା କଳାପଥର ପଞ୍ଚାୟତ।
ଆପଣଙ୍କ ପରିଚୟଟା?
ଜ୍ୟୋତିଷ କୁମାର ବେହେରା।
ଏହି ମିଥ୍ୟା ସୂଚନା ଫଳକ ବିଷୟରେ ଜାଣିବା ପରେ ଅଞ୍ଚଳବାସୀ ତଥା କଳାପଥର ସରପଞ୍ଚଙ୍କ ପ୍ରତିନିଧି କ୍ଷୋଭ ପ୍ରକାଶ କରିବା ସହିତ ତୀବ୍ର ନିନ୍ଦା କରିଥିଲେ। ଘଟଣା ସମ୍ପର୍କରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୀବ ଦେହୁରୀଙ୍କୁ ଯୋଗାଯୋଗ କରିବା ପରେ ସେ ତରବରିଆ ଭାବରେ ମିଥ୍ୟା ସୂଚନା ଫଳକକୁ ଲିଭେଇ ଦେଇ ନିଜ ଅଞ୍ଚଳରେ ପୁଣି ଥରେ ସୂଚନା ଫଳକ ଲଗାଇବାକୁ ଉଦ୍ୟମ କରିଛନ୍ତି। ଏହି ଘଟଣା ସମ୍ପର୍କରେ କାଦୋଦର ସରପଞ୍ଚ ମହୋଦୟାଙ୍କୁ ଭେଟିବା ପରେ ସେ କିଛି ଜାଣିନଥିବା ପ୍ରକାଶ କରିଥିଲେ। ତାପରେ ଆମ ଗଣମାଧ୍ୟମ ପ୍ରତିନିଧି ଏ ବିଷୟରେ ଉଲୁଣ୍ଡା ଗୋଷ୍ଠୀ ଅଧିକାରିଣୀ ଶ୍ରୀମତୀ କରିସ୍ମା ବେଶ୍ରାଙ୍କୁ ସାକ୍ଷାତ କରିବା ପରେ ସେ 7 ଦିନ ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
କଳାପଥର ପଞ୍ଚାୟତର ସରପଞ୍ଚର ପ୍ରତିନିଧି ମୁଁ।
ତ ଏଇ ଲେଖା
ରାତି ଆସିକି ଲେଖିଛନ୍, ମାନେ ଜାଣିନାହିଁ ପରେ ଆମେ ରାତି କେତେବେଳେ ଆସିଲେ ଲେଖିଲେ କାଁ କରିଛନ୍ ଆମେ ଜାଣିନାହିଁ।
କିଏ କାଣା ଆସିକିରି କେନୁ ଲେଖିଛନ୍, କାଣା ଜାନିଛ?
ନାଇଁ, ଜାଣି କେନୁ ଲେଖିଛନ୍ ଆମେ ଜାଣିନାହିଁ। ଲେଖାକି ନେଇ ଯିଏ ନେଇଛି ସେଟା ସେ ବୁଝିବ, ସେଥିରେ ଦାୟିତ୍ୱ। କାହିଁକି ଲେଖିଛି, କାଁ କରିଛି, ସେ କେନେ କରିଛି, କାଁ ସେ ସେଥିପାଇଁ ଦାୟୀ ସେ।
ଲକ୍ଷ୍ମୀ ବସଷ୍ଟାଣ୍ଡ ତ ନାଇଁ ହେଇଛି ପାଖରେ?
ନାଇଁ, ଏଇଟା ପାଖରେ କାହିଁ ନାଇଁ ହେଇଛି। ଆମେ ଯେନ୍ତା କରିଛୁ, ଆମେ କଳାପଥର ଛକରେ କରିଛୁ, ଆମେ ତ ଲେଖୁ ସେଥିରେ।
ହଁ, ତ ଏଇନେ ନାଇଁ ହେଇକରି ଏଇନେ ହେଇଛି ବୋଲି ଲେଖା ହେଇଛି ନା?
ଜଣେ ଆସିକି କେନେ ସାଇନ୍ ବୋର୍ଡ଼ ଲେଖିକି ଭାଗବା।
ଏମିତି ଆପଣଙ୍କର ଗାଁ ଭିତରେ ବି ହେଇଛି, ମାନେ ଟ୍ରାନ୍ସଫର୍ମର ପାଖରେ ବି ହେଇଛି, ସେନ୍ତା ଗୋଟେ ବି ଲେଖା ହେଇଛି, ଆପଣ ସେଟା ବି ନେଇ ଜାନେ?
ନାଇଁ, କିଛି ଜାଣି ଆମେ ଗୋଟେ ରାତିରେ ଯା କରିଛୁ, ଯେନ୍ତା କରିଛୁ ରାତିରେ ରାତି କରିଛୁ, ଆମେ ଜାଣିନୁ।
ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, IJP news.